ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ଜାମିନ। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଏଥିସହିତ ରିୟାଙ୍କ ପାସପୋର୍ଟକୁ ମଧ୍ୟ ଜମା ରଖିବା ସହ ଲକ୍ଷେ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରିୟାଙ୍କୁ ଜାମିନ ମିଳିଛି। କିନ୍ତୁ ତାଙ୍କ ଭାଇ ସୌଭିକଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଡ୍ରଗ୍ସ ବିକ୍ରେତା ବାସିତ ପରିହାରଙ୍କ ବେଲ୍ ମଧ୍ୟ ଖାରିଜ ହୋଇଛି। ରିୟାଙ୍କୁ ମୁମ୍ବାଇ ବାହାରକୁ ଯିବା ହେଲେ ମଧ୍ୟ ଅନୁମତି ନେବାକୁ ପଡ଼ିବ ବୋଲି କୋର୍ଟ ନିଜର ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁଶାନ୍ତଙ୍କ ମୃତ୍ୟୁ ପରେ ରିୟାଙ୍କୁ ନେଇ ସାରା ଦେଶରେ ଜୋରସୋରରେ ଚର୍ଚ୍ଚା ଚାଲିଥିଲା। ଆଗକୁ ଯେବେ ମଧ୍ୟ ପଚରାଉଚରା ପାଇଁ ଡକାଯିବ, ହାଜର ହେବାକୁ ପଡ଼ିବ। 11 ଡିସେମ୍ବରରେ ସ୍ପେଶାଲ ଏନ୍ଡିପିଏସ୍ କୋର୍ଟ ଏହି ପାଞ୍ଚ ଜଣଙ୍କ ଜାମିନ ଆବେଦନ ଖାରଜ କରିଥିଲା। ଏହାପରେ ସମସ୍ତେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 29 ସେପ୍ଟେମ୍ବରରେ ବମ୍ବେ ହାଇକୋର୍ଟ ସମସ୍ତ ଆବେଦନର ରାୟ ସଂରକ୍ଷିତ ରଖାଯାଇଥିଲା। ରିୟାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ 8 ସେପ୍ଟେମ୍ବରରେ ଗିରଫ କରିଥିଲେ। ଅନ୍ୟପକ୍ଷରେ ରିୟାଙ୍କ ନ୍ୟାୟିକ ହେଫାଜତକୁ ମୁମ୍ବାଇ ସେସନ କୋର୍ଟ 14 ଦିନ ପାଇଁ ବଢ଼ାଇ ଦେଇଛନ୍ତି। 6 ଅକ୍ଟୋବରରେ ରିୟା ନ୍ୟାୟିକ ହେଫାଜତରେ ରହିବାର ଥିଲା। କିନ୍ତୁ ଏବେ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ 20 ଅକ୍ଟୋବର ଯାଏଁ ଜେଲରେ ରହିବାକୁ ପଡ଼ିବ। ରିୟାଙ୍କ ଡ୍ରଗ୍ ସମ୍ପର୍କିତ ଚାର୍ଜ ସାମ୍ନାକୁ ଆସିବା ପରେ ଏନ୍ସିବି ତନାଘନା ଆରମ୍ଭ କରିଥିଲା।